ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ପାନ୍ଥ ନିବାସ ରମ୍ଭା। ତେଣୁ ସେଇଠୁ ଆମେ ଯିବୁ ଗୋଟେ ଭୋଜି କରିବାକୁ, ଗୋଟେ ଯିବୁ, ଗୋଟେ ପିକନିକ୍ ସ୍ପଟ୍ ଗୋଟେ ହେଇଛି। ସେଇଟା ହେଉଛି ରମ୍ଭାଠୁ ଚିଲିକା ଭିତରେ ମିନିମମ୍ 4-5 କିଲୋମିଟର। ତା ଭିତରକୁ ବର୍ତ୍ତମାନ ଯିବୁ। ସେଠି ସତ୍ୟ ସାର୍ ଅଛନ୍ତି, ଆଉ 2 ଜଣ ପିଲା ଅଛନ୍ତି, ବୋଟ୍ ପାଖରେ ଅଛନ୍ତି, ଆଉ 2 ଜଣ ପିଲା ଆସୁଛନ୍ତି, ମିନିମମ୍ 6-7 ଜଣ। ତେଣୁ ଚିଙ୍ଗୁଡ଼ି ସେଇ ଅନୁସାରେ ଆସିଛି, କିଲେ ଚିଙ୍ଗୁଡ଼ି ଆସିଛି, 2 କିଲୋ ଚିକେନ୍ ଆସିଛି। ଆଉ ଗୋଟେ କେରେକେରା ଗୋଟେ ଭୋଜି ହେବ, ଗୋଟା ହେଲାଣି ଏପର୍ଯ୍ୟନ୍ତ। ହଁ, ତାକୁ ଲୁଚେଇ ଦେ।
କୋଉଠି?
ଶସ୍ତା ଥିଲା ଡଙ୍ଗା।
ନାଇଁ ନା, କାଲି ପରଦିନ କୁଆଡ଼େ ଯାଉଥିଲି।
ସେ ଚିହ୍ନା ପିଲା, ପରିଚୟ ପିଲାଟା।
ଇଏ କେତେ ଚଢ଼ିଲା?
ସତ୍ୟ ଏ ଭାଇ।
ଶୁଣ।
ଆମେ ଯାଉଛୁ।
କୁଆଡ଼େ ଯାଉଛ?
ଦିନ 2ଟାରେ ପିକନିକ୍ କରିବାକୁ, ଇଭିନିଂର ପିକନିକ୍।
କୋଉଠି? ଏଇଠିକି ଯାଉଛୁ, ଏଇଠିକି ଯାଉଛୁ।
ହଁ, ସେ ଦୀପଟା ଦେଖନ୍ତୁ।
ହଁ, ଏଇ ଦୀପଟେ।
Dinosaur park.
Dinosaur park.
ବର୍ତ୍ତମାନ ଆଗକାଳରେ ଡାଇନୋସର ଥିଲେ, ବର୍ତ୍ତମାନ ଚିଡ଼ିଆ ଯାକ।
ଆମର ଥମ୍ସଅପ୍, ସେ କହିଛି ଆମର ଥମ୍ସଅପ୍, ତମର ମାଲ। ଆଉ ଆମେ ସେଟା ଦବୁନି।
ପଡିଯିବ କେତେବେଳେ ପାଣି।
ଆମେ ଏଇଠୁ ପିଇକି ଗଲାବେଳକୁ ସରେଇ
ଟିକେ ରୁହନ୍ତୁ, ମୁଁ ଚଷମାଟା ପିନ୍ଧୁଛି।
ଏଥର ମାଇଡ ନଳିଆ।
ହଁ।
ଟିକେ ଗୁଣ୍ଡା ଭଳିଆ ଦେଖାଯିବାର ଅଛି।
ହଁ।
ଆମର ଇଏ ହେଉଛନ୍ତି ଆମର ସତ୍ୟ ଭାଇ।
ହଁ, ଅର୍ଗାନାଇଜର।
ତାଙ୍କର ଛୋଟ ମୋଟିଆ ମ୍ୟାନେଜର।
ମୁଁ ଧରେ ଧର, ଏଇଠି ଏଇଠି କଣ କହୁନ କଣ?
ଏଇଠି ଆମର ତାଙ୍କର ଛୋଟ ମୋଟିଆ ଗୋଟେ ମ୍ୟାନେଜରଟେ, ଆଉ କଣ କରିବା କୁହ?
ଚାଲ ଚାଲ। ଭିଡ଼ିଓ ଅନ୍ ଅଛି।
ଚାଲ, ହେଇଗଲା।
ସିଆଡ଼େ ଗଲେ ବଢିଆ ଗଲା।
ହଁ, ସମସ୍ତଙ୍କ ପିକନିକ୍ ସରିଲା, ଆମ ପିକନିକ୍ ଆରମ୍ଭ। ଏ।
ଦେଖି ଦେଖି ଭଲ ନାହିଁ ଭିତରେ। ଧର ଏଇଟା, ତୁ ଏଇଟା ଧର, ଏଇଟା ଧରନୁ।
ଚାଲ ଚାଲ, ପାଣି ଭିତରେ ପଶିକି ଚାଲ ସବୁ। ଗୋଟେ କରୁଛନ୍ତି ପିକନିକରେ।
ମୁଁ ଦଉଛି।
ଗୋଟେ।